ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? Good morning. ଦେହ ଆକ୍ଚୁଆଲି ଭଲ ନାହିଁ, ବହୁତ ଥଣ୍ଡା ଜ୍ୱର ହେଇଯାଇଥିଲା। ଏବେ ମୁଁ ଟିକେ ଠିକ୍ ଅଛି। ଆଉ ଆକ୍ଚୁଆଲି ମୁଁ ଏଥିପାଇଁ ଆଜି ଗୋଟେ ବ୍ଲଗ୍ ବନାଉଛି। ତ ଆଜି ମୋର ବର୍ଥଡ଼େ ଅଛି। ତ ମୋ husband mid night birthday celebration କଲେ ରେଡ଼୍ ରୋଜ୍ ଆଉ କପ୍ ଆଇସ୍କ୍ରିମ୍ରେ। ମୋ ବର୍ଥଡ଼େ ବହୁତ ସ୍ପେଶାଲ୍ ହେଇଗଲା। ମୋ ପାଇଁ ଦୁଇଟା କୁର୍ତ୍ତୀ ବି ଅନଲାଇନ୍ ମଗେଇଥିଲେ। ଏଇଟା ଗୋଟେ ଆଉ ଏଇଟା ଗୋଟେ କୁର୍ତ୍ତୀ। ଆଉ ମୋ ବର୍ଥଡ଼େ ପୁରା ବହୁତ ପୁରା ବର୍ଥଡ଼େରେ ଆଜି ମୁଁ କ'ଣ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିଶ୍ଚୟ ମୋର ଏଇ ବ୍ଲଗ୍ଟିକୁ ଦେଖିବେ। ଚାଲ,
ଏବେ ଆମେ ମନ୍ଦିର ଯାଉଛୁ, ସାଇବାବାଙ୍କ ମନ୍ଦିର। ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଆଗରୁ ଥରେ ଦେଖେଇଥିଲି। ଆଉ ବାଲାଜୀଙ୍କ ମନ୍ଦିର ଏଇଟା, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇ ନଥିଲି ତା ସାଇଡ଼୍ରେ। ଯେଉଁମାନେ ବି ଯାଜପୁରରୁ ହେଇଥିବେ, ନିଶ୍ଚୟ ଥରେ ଏଇ ମନ୍ଦିରକୁ ଯାଆନ୍ତୁ, ବହୁତ ଭଲ ମନ୍ଦିର। ତାକୁ ମୁଁ ବାହାରୁ ତା'ର ଫଟୋ ଉଠାଉଛି, ଭିତରେକୁ ତ ଫଟୋ ଉଠାଇବା ଆଲାଉ ନାହିଁ, ଆଉ ସେଇଥିପାଇଁ ବାହାରୁ ହିଁ ମୁଁ ଆପଣମାନଙ୍କୁ ଦେଖାଉଛି। ଆମେମାନେ ସେଠି ପୂଜା ସାରିକି ଆଉ ସାଇବାବାଙ୍କ ମନ୍ଦିର ଯାଇକି ଆସିଲୁ। ତାପରେ ଚାଲନ୍ତୁ, ଆଗକୁ କ'ଣ ପ୍ରିପାରେସନ୍ ରହିଛି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏବେ ଦେଖନ୍ତୁ, ଏଇଠି ମୁଁ ଇଏ ମଟନ୍ ଆଣିଥିଲି ଆଜି, ଆଉ ସିଏ ହିଁ ଆଜି ମଟନ୍ ବନେଇବେ। କହିଲେ, ତୁମ ଦେହ ଭଲ ନାହିଁ, ଆଜି ତୁମ ବର୍ଥଡ଼େ ସ୍ପେଶାଲ୍ ମୁଁ ମଟନ୍ ବନଉଛି ଆଉ ତୁମେ ଖାଇବ। ଆଉ ତ ଏବେ ମଟନ୍ରେ ତେଲ ପକାଇ ନେଇଛନ୍ତି। ତାପରେ ସେଥିରେ ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇ ନେଇଛନ୍ତି। ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଲେ। ତାପରେ ସେଥିରେ ତେଜପତ୍ର ଆଉ ଗୋଟା ମସଲା କିଛି ପକାଇ ନେଲେ। ଗୋଟା ମସଲା ଏବେ ଯେଉଁ ପ୍ୟାକେଟ୍ ଆସୁଛି, ଆପଣ ସେଥିରୁ ସବୁ ପକାଇ ନେବେ। ତାପରେ ଏଥିରେ ଧଣିଆ ପାଉଡ଼ର ଟିକେ ପକାଇ ନେଲେ। ତାପରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଆଉ କିଛି ଲୁଣ, 1.5 ଚାମଚ କି 2 ଚାମଚ ଲୁଣ, ଆପଣ ଯେଉଁ ହିସାବରେ ଚାହିଁବେ ଲୁଣ ପକାଇ ପାରିବେ। ଆଉ ସେଥିରେ ଛେଚା କଞ୍ଚା ଲଙ୍କା ଗୋଟେ ଚାମଚ ପକାଇ ନେଲେ। ତାପରେ ତାକୁ ଭଲ ଭାବରେ ଏବେ ଫେଣ୍ଟି ନେବେ। ଆପଣ ଥରେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ, ଦେଖିବେ ତା'ର ଟେଷ୍ଟ ବହୁତ ଭଲ ଆସିବ। ଇଏ ଆଗରୁ ଥରେ ବନେଇଥିଲେ, ମୁଁ ଏମିତି ଖାଇଥିଲି, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆକୁ ଆପଣ ଯେତେ ଭଲ ଭାବରେ 15-20 ମିନିଟ୍ ଚକଟିବାକୁ ପଡ଼ିବ, ଚକଟିଲେ ହିଁ ସେଇଟା ନରମ ହେବ। ଏବେ ମୁଁ ସେଥିରେ ଟିକେ ଗୋଲମରିଚ ଗୁଣ୍ଡ ପକାଇ ନେଇଛନ୍ତି। ଦେଖନ୍ତୁ, ଏବେ ତାକୁ ଭଲସେ ଚକଟି ହେଇଯାଇଛି। ତାକୁ ଏବେ ମୁଁ ଫ୍ରିଜରେ ମ୍ୟାରିନେଟ୍ ହେବା ପାଇଁ ରଖିଦେଇଛି। ତାପରେ ଏଠି କଡ଼େଇରେ ତେଲ ଗରମ ହେଇଯାଇଛି, ସେଥିରେ ବି କିଛି ଗୋଟା ମସଲା ପକାଇ ନେଲେ। ତାପରେ ଏଠି ମୁଁ 1 କେଜି ଯେହେତୁ ମଟନ୍ ଥିଲା, ମୁଁ 7ଟା ପିଆଜ କାଟି ନେଇଥିଲି। ତାପରେ ତାକୁ ସେଥିରେ ପକାଇ ନେଲେ। ଏବେ ପିଆଜରେ ଆମେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଲେ ପିଆଜଟା ଟିକେ ନରମ ହେଇଯାଏ। ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ କରିକି 2ରୁ 3 ମିନିଟ୍ ଢଙ୍କେଇ ନେବା। ଏବେ ଦେଖନ୍ତୁ, ପିଆଜ 2-3 ମିନିଟ୍ ହେଇଯାଇଛି, ପିଆଜ ନରମ ହେଇଗଲାଣି। ଏବେ ଆମେ ସେଥିରେ ମସଲା ପକାଇ ନେବା। ଦେଖନ୍ତୁ, ମୁଁ 3-4 ଚାମଚ ମସଲା ଅଦା ରସୁଣ ପେଷ୍ଟ ପକାଇ ନେଇଛି।
ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଲେ। ମସଲା କଷିବା ପାଇଁ ତାକୁ ଛାଡ଼ିଦେବା। ତାପରେ ଏଇଠି ଦେଖନ୍ତୁ, ମୋ ମଟନ୍କୁ 2 ଘଣ୍ଟା ହେଇଯାଇଛି, ତାକୁ ବାହାର କରିନେଇଥିଲି। ତାପରେ ତାକୁ ଏବେ ପକାଇ ନେଇକି ତାକୁ ଭଲ ଭାବରେ ତା ସହିତ ଫେଣ୍ଟି ନେବା। ଏମିତି କଲେ କ'ଣ ହୁଏ ନା, ମଟନ୍ ଟିକେ ନରମ ବି ହେଇଯାଏ ଆଉ ତା'ର ଫ୍ଲେଭର୍ ବି ବହୁତ ଭଲ ଆସେ। ଯେଉଁ ଗୋଟା ମସଲା ତା ଇଏରେ ଥାଏ ନା, ସେଇଟା ମଟନ୍ ଭିତରେ ମାନେ ମିଶିଯାଏ, ଯେଉଁଟାକି ତରକାରୀର ଟେଷ୍ଟ ଭଲ ଆସେ। ଆପଣମାନେ ମଟନ୍କୁ ଯେତେ କଷିବେ, ତା'ର ମାନେ ତରକାରୀର ଟେଷ୍ଟଟା ସେତେ ଅଧିକ ଆସିବ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ମଟନ୍ର କଲର୍। ମଟନ୍କୁ ଆପଣ 3-4 ମିନିଟ୍ରେ ଥରେ କଷୁଥିବେ, କଷିଲେ ହିଁ ମଟନ୍ର କଲର୍ ଆସିବ। ଦେଖନ୍ତୁ ମଟନ୍ର ଲୁକ୍ କେତେ ଭଲ ଦେଖାଯାଉଛି। ତାପରେ ସେଇଠି ଆଳୁ ଭାଜିକି ରଖିଥିଲି, ଏବେ ସେଥିରେ ମଟନ୍ରେ ପକାଇ ନେବି। ଏବେ ତାକୁ ଭଲ ଭାବରେ ଟିକେ ଫେଣ୍ଟି ନେବା। ଏବେ ଦେଖନ୍ତୁ ମଟନ୍ ତ ହେଇ ଆସିଲାଣି। ତାପରେ ମୁଁ ଏଠି ଯେଉଁ ପାଣି ଗରମ କରିକି ରଖିଥିଲି, ତାପରେ ତାକୁ ପ୍ରେସର୍ କୁକର୍କୁ କାଢ଼ି ନେବା। 2ଟା ସିଟି ମାରିଦେବି। ଦେଖନ୍ତୁ ଏବେ ମୁଁ ତାକୁ କାଢ଼ି ନେଇଛି। ତାପରେ ସେଥିରେ ମୁଁ ଆପଣ ଯେଉଁ ହିସାବରେ ପାଣି ଚାହିଁବେ, କାରଣ ମଟନ୍ ଝୋଳ 3 କପ୍ ପାଣି ଦେଇଛି। ତାପରେ ସେଥିରେ ଟିକେ ଗରମ ମସଲା ପକାଇ ନେଲି। ତାପରେ ତାକୁ 2ଟା ସିଟି ଦେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ ମଟନ୍ ତରକାରୀ ରେଡ଼ି ହେଇଯାଇଛି। ତାକୁ ଏବେ ମୁଁ ଚାଲନ୍ତୁ ମଟନ୍ ତରକାରୀକୁ ପ୍ଲେଟ୍ରେ କାଢ଼ି ନେବି। ଆଜି ଇଚ୍ଛା ହେଲା କଦଳୀ ପତ୍ରରେ ଖାଇବାକୁ, ସେଇଥିପାଇଁ ଭାତ, ସାଲାଡ଼ ଆଉ ମଟନ୍ କଦଳୀ ପତ୍ରରେ ଖାଇଲୁ। ମୁଁ ତ ବର୍ଥଡ଼େ ତ ମୁଁ ଏନ୍ଜୟ କଲି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ।